ପରାଜୟର ଗୁମର ଖୋଲିଛନ୍ତି ଗମ୍ଭୀର। ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ଟି-20 ସିରିଜରେ ଦଳର ଶୋଚନୀୟ ପରାଜୟର ମୁଖ୍ୟ କାରଣ ଖୋଜିଛନ୍ତି ଏବଂ ଏହା କହିଛନ୍ତି ଯେ ରିସେଟ୍ ବା ପରିବର୍ତ୍ତନ ପ୍ରକ୍ରିୟା ବୋଲି ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି। ପ୍ରେସ୍ କନଫରେନ୍ସରେ ଗମ୍ଭୀର କହିଛନ୍ତି ଯେ ଯେତେବେଳେ କୌଣସି ଦଳକୁ ନୂଆ ରୂପ ଦେବାକୁ ବା ରିସେଟ୍ କରିବାକୁ ଚେଷ୍ଟା କରନ୍ତି, ସେତେବେଳେ କିଛି ସମୟ ଲାଗିଥାଏ। ଟିମ୍ରେ ଅଭିଜ୍ଞ ଖେଳାଳିଙ୍କର ଅଭାବ ରହିଥିବା ସ୍ୱୀକାର କରିଛନ୍ତି ଗମ୍ଭୀର। ଦଳରେ ଅନେକ ବଡ଼ ବଡ଼ ତାରକା ଖେଳାଳିଙ୍କ ସ୍ଥାନରେ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି, ଯାହାଫଳରେ ବ୍ୟାଟିଂ ଲାଇନ୍ଅପ୍ରେ ଅଭିଜ୍ଞତାର ଅଭାବ ରହିଛି। ଆୟାରଲାଣ୍ଡ ଗସ୍ତ ପରଠାରୁ ଦଳର ଖେଳାଳିମାନେ ମ୍ୟାଚ୍ର ପରିସ୍ଥିତିକୁ ଠିକ୍ ଭାବରେ ପଢ଼ିବାରେ ଏବଂ ପିଚ୍ ଅନୁଯାୟୀ ନିଜକୁ ଖାପ ଖୁଆଇବାରେ ବିଫଳ ହୋଇଛନ୍ତି। ଖେଳାଳିଙ୍କୁ ସମୟ ଦରକାର, ଅଧିକ ସମୟ ଦରକାର ବୋଲି ଗମ୍ଭୀର କହିଛନ୍ତି। ଇଂଲଣ୍ଡ ଭଳି ଏକ ଶକ୍ତିଶାଳୀ ଦଳ ବିପକ୍ଷରେ ନୂଆ ଖେଳାଳିମାନଙ୍କୁ ନିଜର ଦକ୍ଷତା ପ୍ରମାଣିତ କରିବା ପାଇଁ ଆହୁରି ସମୟ ଦେବାକୁ ପଡ଼ିବ। ଆକ୍ରମଣାତ୍ମକ କ୍ରିକେଟ ଖେଳିବା ଭଲ, କିନ୍ତୁ ବ୍ୟାଟରମାନଙ୍କୁ ପରିସ୍ଥିତି ଅନୁସାରେ ଅଧିକ ଦାୟିତ୍ୱର ସହିତ ଖେଳିବାକୁ ପଡ଼ିବ ବୋଲି କହିଛନ୍ତି। ସମାଲୋଚକମାନଙ୍କୁ ମଧ୍ୟ ଜବାବ ଦେଇଛନ୍ତି ଯେ କେବଳ ଚାରିଟି ମ୍ୟାଚ୍ ହାରିଯିବା ଦ୍ୱାରା କୌଣସି ଦଳ ଖରାପ ହୁଏନି। ଏ ପରାଜୟରୁ ଶିକ୍ଷା ଲାଭ କରି ଟିମ୍ ଇଣ୍ଡିଆ ଆଗକୁ ଶକ୍ତିଶାଳୀ ଭାବରେ ପ୍ରତ୍ୟାବର୍ତ୍ତନ କରିବ ବୋଲି ମଧ୍ୟ ସେ ଆଶ୍ୱାସନା ଦେଇଛନ୍ତି। ତେବେ ସଞ୍ଜୁ ସାମସନଙ୍କ ବାବଦରେ ଗମ୍ଭୀର ଖୁଲାସା କରିଛନ୍ତି ଯେ ଇଂଲଣ୍ଡ ବିପକ୍ଷ ଟି-20 ସିରିଜରୁ ସଞ୍ଜୁ ସାମସନଙ୍କୁ ବାଦ୍ ଦିଆଯିବା ଏବଂ ଆଗାମୀ ଜିମ୍ବାବେ ଗସ୍ତ ପାଇଁ ତାଙ୍କୁ ଦଳରେ ସାମିଲ ନ କରାଯିବା ପ୍ରସଙ୍ଗରେ ମୁଖ୍ୟ କୋଚ୍ ସ୍ପଷ୍ଟୀକରଣ ରଖିଲେ। ତିନିଟି ଟି-20 ମ୍ୟାଚ୍ରେ ଭାରତର ପରାଜୟ ପରେ ଆୟୋଜିତ ପ୍ରେସ୍ କନଫରେନ୍ସରେ ଗମ୍ଭୀର କହିଲେ ଯେ ସଞ୍ଜୁଙ୍କୁ ଦଳରୁ ବାଦ୍ ପଡ଼ିବାର ପ୍ରକୃତ କାରଣ ଏବଂ ଭୂମିକା ବାବଦରେ କହିଛନ୍ତି, କାରଣ ଏହା ହିଁ ଗୋଟିଏ ବଡ଼ ବିପର୍ଯ୍ୟୟ ବୋଲି କୁହାଯାଇପାରେ। କିନ୍ତୁ ଅନ୍ୟ ଏକ ଖେଳାଳି, ଯିଏକି ଅଧିନାୟକ ଭାବରେ ଦାୟିତ୍ୱ ତୁଲାଇଥିଲେ, ତାଙ୍କ ବାବଦରେ ଟିପ୍ପଣୀ କଲେ। ଶ୍ରେୟସ ଆୟରକୁ ନେଇ ଗମ୍ଭୀର ମନ୍ତବ୍ୟ ରଖିଲେ। ଶ୍ରେୟସ ଆୟରକୁ ନେଇ ଏତେ ଶୀଘ୍ର ପ୍ରଶ୍ନ ଉଠାନ୍ତୁ ନାହିଁ ବୋଲି କହିଛନ୍ତି। ପ୍ରତ୍ୟେକ କପ୍ତାନକୁ ଦଳ ଗଠନ କରିବା ପାଇଁ ସେଟଲ୍ ହେବାର ସମୟ ଦରକାର। ଆମେ କେବଳ ଗୋଟିଏ କିମ୍ବା ଦୁଇଟି ସିରିଜର ପରାଜୟ ଆଧାରରେ କାହାର ନେତୃତ୍ୱକୁ ବିଚାର କରିପାରିବା ନାହିଁ ବୋଲି ଗମ୍ଭୀର ଆଶ୍ୱାସନା ଦେଇଛନ୍ତି ଶ୍ରେୟସକୁ। ଏବଂ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଦଳକୁ ଏକାଠି ହେବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ଇଂଲଣ୍ଡ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ଭାରତର 125 ରନ୍ର ବଡ଼ ପରାଜୟ ପରେ ଶ୍ରେୟସ ଆୟର ମଧ୍ୟ ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ଏଭଳି ବ୍ୟବଧାନରେ ହାରିବା ଆଦୌ ଗ୍ରହଣଯୋଗ୍ୟ ନୁହେଁ, କିନ୍ତୁ ଗମ୍ଭୀର ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ଦଳକୁ ପୁଣି ଥରେ ନୂଆ ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ ବୋଲି କହିଛନ୍ତି। ପାୱାର ପ୍ଲେରେ ଗୁରୁତର ଭାବରେ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। 202 ରନ୍ର ଏକ ବଡ଼ ଲକ୍ଷ୍ୟକୁ ପିଛା କରୁଥିବା ବେଳେ ପାୱାର ପ୍ଲେରେ ପ୍ରଥମ 6 ଓଭରରେ ହିଁ ଦଳର ଶୀର୍ଷ ବ୍ୟାଟିଂ ଲାଇନ୍ ସମ୍ପୂର୍ଣ୍ଣ ଭୁଶୁଡ଼ିଥିଲା। ମାତ୍ର 11.4 ଓଭରରେ ସମଗ୍ର ଭାରତୀୟ ଟିମ୍ 7 ରନ୍ରେ ଅଲ୍ ଆଉଟ୍, କ୍ଷମା କରି, 7ଟି ୱିକେଟ୍ ଅଲ୍ ଆଉଟ୍ ହୋଇଥିଲା, ଯାହା ପରାଜୟର ସବୁଠାରୁ ବଡ଼ କାରଣ ଥିଲା। ଭୁଲ ରଣନୀତିକୁ ନେଇ ଉଠିଛି ପ୍ରଶ୍ନ। ଶ୍ରେୟସ ଆୟର କହିଛନ୍ତି ଯେ ପିଚ୍ର ସ୍ଥିତି ଏମିତି ନଥିଲା ଯେଉଁଠି ବିରୋଧୀ ଯେଉଁ ବିପକ୍ଷ ଟିମ୍ 200ରୁ ଉର୍ଦ୍ଧ୍ୱ ରନ୍ ସ୍କୋର କରିପାରିବେ, କିନ୍ତୁ ଭାରତୀୟ ବୋଲରଙ୍କର, ଫିଲ୍ଡରମାନଙ୍କର ସେମାନଙ୍କ ରଣନୀତିକୁ ସଠିକ୍ ଭାବରେ ପଡ଼ିଆରେ ଉପଯୋଗ କରିବା ଦେଖିବାକୁ ମିଳିନଥିଲା, ଯାହାକି ବିପକ୍ଷ ଟିମ୍କୁ ମଧ୍ୟ ସୁହାଇଥିଲା। ଖେଳାଳି ପରିସ୍ଥିତି ସହିତ ଖାପ ନ ଖୁଆଇବା ପରାଜୟର ଏକ ବଡ଼ କାରଣ। ଆୟାରଲାଣ୍ଡ ଏବଂ ଇଂଲଣ୍ଡ ଗସ୍ତ ସମୟରେ ପରିସ୍ଥିତି ବଦଳିବା ସତ୍ତ୍ୱେ ବ୍ୟାଟରମାନଙ୍କ ପରିସ୍ଥିତି ଅନୁସାରେ ନିଜ ଖେଳରେ ପରିବର୍ତ୍ତନ ଆଣିବାରେ ବିଫଳ ହେଲେ। ଆୟର ସ୍ପଷ୍ଟ କରିଛନ୍ତି ଯେ ଏଭଳି ବଡ଼ ବ୍ୟବଧାନରେ ହାରିବା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଆମକୁ ପ୍ରଥମେ ପରାଜୟକୁ ସ୍ୱୀକାର କରିବାକୁ ହେବ, ପୁଣି ଥରେ ଆରମ୍ଭରୁ ସବୁକିଛି ସମୀକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ଏବଂ ଆମେ କେଉଁଠି ଭୁଲ କଲୁ ସେ ବାବଦରେ ବିଚାର କରି ଆଗକୁ ରଣନୀତି ପରିବର୍ତ୍ତନ ଆଣିବାକୁ ପଡ଼ିବ ବୋଲି ଶ୍ରେୟସ ଆୟର କହିଛନ୍ତି।